ଭିବାନୀ ନାମକ ଗାଁରେ ସେଠ ଗୋପୀରାମ ରହୁଥିଲା। ଗୋପୀରାମ ସେ ଗାଁର ଜଣେ ବହୁତ ବଡ଼ ସେଠ ଥିଲା। ସେ ମସଲା ମସଲି ବ୍ୟାପାର କରୁଥିଲା। ପୁରା ଗାଁରେ କେବଳ ତାରି ହିଁ ମସଲା ବିକ୍ରି ହେଉଥିଲା। ତା ସାଥିରେ ସେ ସହରକୁ ମଧ୍ୟ ନିଜ ମସଲା ବିକ୍ରି ପାଇଁ ପଠଉଥିଲା। ସେଠ ଗୋପୀରାମ ବହୁତ ଟଙ୍କାବାଲା ଥିଲା, କିନ୍ତୁ ବହୁତ ଲୋଭୀ ଥିଲା। ସେ ପ୍ରଥମରୁ ହିଁ ତା ମସଲାରେ ଅପମିଶ୍ରଣ କରୁଥିଲା ଆଉ ଲୋକମାନଙ୍କ ଚେହେରାକୁ ଦେଖିକି ତାଙ୍କୁ ଜିନିଷପତ୍ର ଦେଉଥିଲା।
ଯାଉଛି, ଜଲ୍ଦି ଦୋକାନରେ ପହଞ୍ଚିବି। ଆଜି ମସଲା ଗୁଡ଼ିକୁ ଅଲଗା କରିବାର ଅଛି।
ସେଠ ଗୋପୀରାମ ଦୋକାନରେ ଆସି ପହଞ୍ଚିଲା।
ଆରେ ମିଟୁଆ, ତୁ କୋଉଠି ଅଛୁ ରେ?
ସେଠଜୀ, କୁହନ୍ତୁ, ମୁଁ ଏଇଠି ଅଛି।
ଆରେ, ସେଇଠି ଭିତରେ କଣ କରୁଛୁ?
ସେଠଜୀ, ମୁଁ ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରୁଛି।
ତତେ ଜିନିଷପତ୍ର ସଜଡ଼ା ସଜଡ଼ି କରିବା କିଛି ଦରକାର ନାହିଁ। ସେସବୁ ପାଇଁ ମୁଁ ଅଛି। ତୁ କେବଳ ଗ୍ରାହକମାନଙ୍କର ଧ୍ୟାନ ରଖେ, ତୋ ପାଇଁ ସେତିକି ଠିକ ହବ।
ଆଜ୍ଞା ସେଠଜୀ, ଠିକ ଅଛି, ଆପଣ ଯେମିତି କହିବେ। ଗୋପୀରାମ ଗୋଦାମ ଭିତରକୁ ଆସିଲା।
ଏଇ ନାଲି ଲଙ୍କାକୁ ମୁଁ ଅଧା ବାହାର କରି ଦଉଛି, ଆଉ ଅଧା ବଞ୍ଚି ଯାଇଥିବା ବାକି ନାଲି ଲଙ୍କାରେ ରଙ୍ଗ ମିଶେଇ ଦଉଛି।
ଏବେ ସେଠ ଗୋପୀରାମ ଅଧା ନାଲି ଲଙ୍କା ଗୁଣ୍ଡ ବାହାର କରିଦେଲା ଆଉ ଅଧା ନାଲି ଲଙ୍କା ଗୁଣ୍ଡରେ ନାଲି ରଙ୍ଗ ମିଶେଇ ଦେଲା।
ହଁ, ଏବେ ପୁରାପୁରି ଠିକ ନାଲି ଲଙ୍କା ଗୁଣ୍ଡ ଭଳି ଲାଗୁଛି।
ଅପମିଶ୍ରଣ କରାଯାଇଥିବା ନାଲି ଲଙ୍କା ଗୁଣ୍ଡକୁ ଗୋପୀରାମ ଦୋକାନ ଭିତରକୁ ନେଇ ଆସିଲା।
ଏଇ ମିଣ୍ଟୁ, ଶୁଣୁ, ଏ ନାଲି ଲଙ୍କା ଗୁଣ୍ଡକୁ କେମିତି ବିକ୍ରି କରିବୁ ମୁଁ ତତେ କହୁଛି। ଏ ଗାଁକୁ ଯେତିକି ବି ଗରିବ ଲୋକ ଆସିଛନ୍ତି, ସେମାନଙ୍କୁ ଏଇ ନାଲି ଲଙ୍କା ଗୁଣ୍ଡ ଦବାର ଅଛି ଆଉ ତାଙ୍କଠାରୁ ପୁରା ପଇସା ଅସୁଲ କରିବାର ଅଛି। ତାଙ୍କୁ ଟଙ୍କାଟେ ବି ଛାଡ଼ିବୁନୁ।
ଆଜ୍ଞା ସେଠଜୀ, ଆଉ ଅନ୍ୟ ଲୋକଙ୍କୁ କଣ ଦେବି?
ଏଇ ଗାଁରେ ଯେତେ ବି ଧନୀ, ପାଠ ପଢିଥିବା ପ୍ରତିଷ୍ଠିତ ଲୋକ ଅଛନ୍ତି, ସେମାନଙ୍କୁ ଏ ନାଲି ଲଙ୍କା ଗୁଣ୍ଡ ଦବୁ ନାହିଁ, ବୁଝିଲୁ? ଗୋଦାମରେ ରଖା ହୋଇଥିବା ନାଲି ଲଙ୍କା ଗୁଣ୍ଡ ବସ୍ତା ଯୋଉ ଅଛି, ସେଇଥିରୁ ଦବୁ। ଆଉ ଠିକ ଏମିତି ହିଁ ସବୁ ମସଲା ପାଇଁ ହବ, ବୁଝିଲୁ?
ଆଜ୍ଞା ସେଠଜୀ, ଠିକ ଅଛି। ସେଠ ଗୋପୀରାମ ଆଜି ପର୍ଯ୍ୟନ୍ତ ଏ କଥା ସମସ୍ତଙ୍କ ଠାରୁ ଲୁଚେଇ ରଖିଥିଲା। ଏପରିକି ମିଣ୍ଟୁକୁ ବି ଏ ଅପମିଶ୍ରଣ ବିଷୟରେ ଜଣା ନଥିଲା। ଏମିତି ଭାବରେ ଗାଁ ଲୋକମାନଙ୍କୁ ଠକିକି ଗୋପୀରାମ ବହୁତ ପଇସା ରୋଜଗାର କରୁଥିଲା।
ଆରେ, ସହରକୁ ବି ମସଲା ପଠେଇବାକୁ ପଡିବ, ଆଉ ସହରକୁ ଅପମିଶ୍ରଣ ନ କରି ଶୁଦ୍ଧ ମସଲା ହିଁ ପଠେଇବାକୁ ପଡିବ।
ଗୋପୀରାମ ସହରକୁ ଯେତିକି ବି ମସଲା ଗୁଣ୍ଡ ପଠଉଥିଲା, ସେ ସବୁ ମସଲା ଗୁଣ୍ଡ ବିନା ଅପମିଶ୍ରଣର ଥିଲା।
ମୋ ବେପାରଟା ଖୁବ ଭଲ ଚାଲୁଛି। କେବଳ ଏତିକି ଆଶା ଯେ ଏମିତି ସବୁଦିନ ପାଇଁ ବେପାରଟା ଚାଲୁଥିବ ଆଉ ମୁଁ ଆଗକୁ ଏମିତି ବଢି ବଢି ଚାଲିଥାଏ।
ସେ ଗାଁରେ ଯିଏ ବି ନୂଆ କରିକି ମସଲା ଦୋକାନ କରିବାକୁ ଚିନ୍ତା କରୁଥିଲେ, ଗୋପୀରାମ ସେମାନଙ୍କ ସହିତ ହାତ ମିଳେଇ ନଉଥିଲା ଆଉ ସେମାନଙ୍କ ମସଲା ସବୁକୁ ସେ ନିଜେ ହିଁ କିଣି ନଉଥିଲା, ଯାହାଦ୍ୱାରା କି ତା ଛଡ଼ା ଗାଁରେ ଆଉ କେହି ବି ମସଲା ବିକ୍ରି କରିପାରିବେ ନାହିଁ। ଗୋପୀରାମର ସ୍ତ୍ରୀ ଜଣେ ଧର୍ମପରାୟଣା ମହିଳା ଥିଲା। ସେ କେବେ ବି କାହାର ଖରାପ ଚିନ୍ତା କରୁନଥିଲା କି କାହାର ଖରାପ କରୁନଥିଲା। ଆଉ ଗୋପୀରାମର ଏ କଳା କାରନାମା ବିଷୟରେ କେବଳ ଆଉ ମାତ୍ର କେବଳ ତା ସ୍ତ୍ରୀ ଗଙ୍ଗାକୁ ହିଁ ଜଣାଥିଲା, ଆଉ ତାହା ମଧ୍ୟ ଗଙ୍ଗାକୁ ଭୁଲରେ ଏ ବିଷୟରେ ଜଣା ପଡ଼ିଯାଇଥିଲା। କିନ୍ତୁ ଗୋପୀରାମ ତ ଏ କଥା ତା ସ୍ତ୍ରୀକୁ ବି କହିବାର ନଥିଲା। ଗଙ୍ଗା ସବୁବେଳେ ଗୋପୀରାମକୁ ଏପରି ଖରାପ କାମ କରିବାରେ ରୋକୁଥିଲା।
ମୁଁ ତମକୁ ସବୁବେଳେ କହୁଛି, ଏମିତିକା କାମ କର ନାହିଁ। ସେମିତିରେ ବି ଆମ ବେପାର ଠିକଠାକ ଚାଲିଛି। ଏମିତି ଯଦି ତମେ ନ କରିବ, ତାହେଲେ ବି କୌଣସି ଅସୁବିଧା ଆମର ହବନି। ଦୟା କରିକି ଏ ଅପମିଶ୍ରଣ କାମକୁ ବନ୍ଦ କରିଦିଅ।
ଆରେ, ଯେତେବେଳେ ତମେ କିଛି ଜାଣିନ, ତାହେଲେ ଅଧାରୁ କଥା କହିବା ବନ୍ଦ କର। ତମର ଯୋଉ କାମ ଅଛି, ସେଇ କାମକୁ କର, ଆଉ ମୋ କାମ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କର ନାହିଁ।
ଗୋପୀରାମ ତା କାମ ପ୍ରତି ବହୁତ ସନ୍ତୁଷ୍ଟ ଥିଲା ଆଉ ତାର କାମ ପାଇଁ ସେ କେବେ ବି ପଶ୍ଚାତାପ କରୁନଥିଲା। ଗାଁ ଲୋକମାନଙ୍କୁ ମଝିରେ ମଝିରେ ସନ୍ଦେହ ହେଉଥିଲା, ମସଲା ଗୁଣ୍ଡ ଗୁଡ଼ିକରେ କାଳେ ଅପମିଶ୍ରଣ ହେଉଥିବ। କିନ୍ତୁ ସେଠ ଗୋପୀରାମ ସମସ୍ତଙ୍କୁ କହୁଥିଲା ଯେ ସେମିତି କିଛି ବି କଥା ନାହିଁ।
ଆରେ ସେଠ ଗୋପୀରାମ, ଜାଣିଛ, ମୋ ସ୍ତ୍ରୀ କାଲି କହୁଥିଲା ଯେମିତିକି ତମ ମସଲାରେ ଅପମିଶ୍ରଣ ହଉଛି। କଣ ସତରେ ତମେ ଅପମିଶ୍ରଣ କରୁଛ? ଆରେ, ତୁ ପାଗଳ ହେଇଗଲୁଣି ନା କଣ? ମୁଁ ଏତେ ବର୍ଷ ହେଲା ମସଲା ବିକ୍ରି କରୁଛି, ଆଜି ପର୍ଯ୍ୟନ୍ତ ମୁଁ କେବେ କଣ ଅପମିଶ୍ରଣ କରିଛି ଯେ ଆଜି କରିଦେବି?
ଆଚ୍ଛା, ଠିକ ଅଛି, କିଛି କଥା ନାହିଁ। ପ୍ରଥମେ ପ୍ରଥମେ ତ ଲୋକମାନଙ୍କୁ ସେତେ ସନ୍ଦେହ ହେଉନଥିଲା, କିନ୍ତୁ ଏବେ ଲୋକମାନଙ୍କୁ ଅଧିକ ସନ୍ଦେହ ହେବାକୁ ଲାଗିଲା, କାହିଁକି ନା ସେଠ ଗୋପୀରାମ ତା ଅପମିଶ୍ରଣର ମାତ୍ରା ବଢ଼େଇ ଦେଇଥିଲା।
ମୁଁ ଭାବୁଛି ପାଖ ଗାଁରେ ଆଉ ଗୋଟେ ଦୋକାନ ଖୋଲି ନେବି, ଆଉ ତା ଦ୍ୱାରା ମୋର ଆହୁରି ଅଧିକ ଲାଭ ହବ।
ଏହା ଚିନ୍ତା କରିକି ଗୋପୀରାମ ଏବେ ସବୁ ମସଲା ଗୁଡ଼ିକରେ ଅଳ୍ପ ଅଳ୍ପ ମିଶ୍ରଣ ଆରମ୍ଭ କରିଦେଲା। ଯେଉଁ ମସଲା ସବୁ ସହରକୁ ଯାଉଥିଲା, ସେଥିରେ ମଧ୍ୟ ଏବେ ଅଳ୍ପ ଅଳ୍ପ ମିଶ୍ରଣ ହବାରେ ଲାଗିଲା।
ଭାବୁଛି ଆଉ କିଛି ମାସ ଏମିତି କରିବି, କିଛି ଅଧିକ ଟଙ୍କା ବଳିଯିବ ଆଉ ସେଥିରେ ଗୋଟେ ନୂଆ ଦୋକାନ ବି ଖୋଲି ନେବି। ଆଉ ୟା ପରେ କେବଳ ଗାଁ ଲୋକମାନଙ୍କ ମସଲାରେ ହିଁ ଅପମିଶ୍ରଣ କରିବି।
ଏବେ ଗୋପୀରାମ ଆହୁରି ମଧ୍ୟ ଭଲ ରୋଜଗାର କରିବା ଆରମ୍ଭ କରିଦେଲା ଆଉ ସେ ପାଖ ଗାଁରେ ମଧ୍ୟ ନୂଆ ଦୋକାନଟିଏ ଖୋଲିନେଲା।
ଗୋଟିଏ ଦିନ ମିଣ୍ଟୁ ଜଲ୍ଦି ଜଲ୍ଦି ଦୋକାନରେ ଆସି ପହଞ୍ଚିଗଲା। ଆରେ, ଦୋକାନଟା ତ ଖୋଲା ଅଛି, ଲାଗୁଛି ସେଠଜୀ ବୋଧେ ଜଲ୍ଦି ଜଲ୍ଦି ଆଜି ଆସିଯାଇଛନ୍ତି। ମିଣ୍ଟୁ ଗୋଦାମ ଭିତରକୁ ଆସି ଦେଖେ ତ ସେଠ ଗୋପୀରାମ ସବୁ ମସଲା ଗୁଡ଼ିକରେ ଅପମିଶ୍ରଣ କରୁଥିଲେ। ମିଣ୍ଟୁ କିଛି ବି କହିଲା ନାହିଁ ଆଉ ପୁଣି ଥରେ ଫେରି ଆସି ଦୋକାନକୁ ଚାଲି ଆସିଲା।
ଆରେ ମିଣ୍ଟୁ, ତୁ ଆଜି ତ ବହୁତ ଜଲ୍ଦି ଦୋକାନକୁ ଆସିଗଲୁ ରେ। ଆଉ ଶୁଣୁ, ଏ ସବୁ ମସଲା ଗୁଡ଼ିକୁ ଗାଁର ଗରିବ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଦବୁ, ହେଲା? ଆଉ ଏ ମସଲାକୁ ଗାଁର ପାଠଶାଠ ପଢିଥିବା ଧନୀ ଲୋକମାନଙ୍କୁ ଦବୁ, ହେଲା?
ନା ସେଠଜୀ, ମୁଁ ଏମିତିକା କାମ କରିପାରିବିନି। ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ଆପଣ କ'ଣ ସବୁ କାମ କରୁଛନ୍ତି, କିନ୍ତୁ ଆଜି ମୁଁ ସବୁକିଛି ଜାଣିପାରିଛି। ସେଥିପାଇଁ ମୁଁ ଆଗକୁ ଏମିତିକା କାମ କେବେ ବି କରିବିନି।
ଆରେ, ତୁ ଏସବୁ କ'ଣ କହୁଛୁ?
ସେଠଜୀ, ଆଜି ମୁଁ ନିଜ ଆଖିରେ ଦେଖିଛି ଆପଣ କେମିତି ମସଲା ଗୁଡ଼ିକରେ ଅପମିଶ୍ରଣ କରୁଛନ୍ତି। ମୁଁ ନିଜେ ଗୋଟେ ଗରିବ ହେଇକି ଏମିତି ଗରିବମାନଙ୍କ ସହିତ ଅଟ୍ଟହାସ୍ୟ କେବେ ବି କରିପାରିବିନି, ନା ତ କେବେ ତାଙ୍କ ସହିତ ଛଳ କପଟ କରିପାରିବି। ମୁଁ ଏବେ ଆଉ ଏ ସାଙ୍ଗେ ସାଙ୍ଗେ ଏ କାମକୁ ଛାଡ଼ିକି ଯାଉଛି।
ଆରେ, ଏବେ ୟା ଭିତରେ ସେ ଗଙ୍ଗାର ଆତ୍ମା କୋଉଠୁ ଚାଲି ଆସିଲା କେଜାଣି? ଆରେ ଆଚ୍ଛା ଆଚ୍ଛା, ଠିକ ଅଛି। କାହାକୁ ଧମକଉଛୁ କିରେ? ତତେ କାମ ଛାଡିକି ଯିବାର ଅଛି ଯା, ମତେ କିଛି ଫରକ ପଡିବନି। ତୋ ଭଳିଆ ହଜାରଟା ଲୋକ ମତେ ମିଳିଯିବେ।
ଆଉ ମିଣ୍ଟୁ ସେଇଦିନ ହିଁ କାମ ଛାଡ଼ିକି ଚାଲିଗଲା।
ଆରେ, ଏଇଟା ଚାଲିଗଲା ତ କଣ ହେଲା, ମୁଁ ଆଉ କାହାକୁ କାମରେ ରଖିନେବି।
ଏବେ ଗୋପୀରାମ ମିଣ୍ଟୁ ବଦଳରେ ଆଉ ଜଣକୁ ନିଜ କାମରେ ରଖିନେଲେ। ଏବେ କିଛି ମାସ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଲା। ଆଉ ତାପରେ ଗୋଟିଏ ଦିନ ଗୋପୀରାମ ଦୋକାନରେ ଏମିତି ବସି ବସି ବେହୋସ ହୋଇଗଲା। ତାକୁ ଡାକ୍ତରଖାନାକୁ ନିଆଗଲା। ଗୋପୀରାମ ଏବେ ବହୁତ ବେମାର ପଡ଼ିଯାଇଥିଲା। ସେ ଏବେ ସାରାଦିନ କେବଳ ସେଜରେ ଶୋଇ ରହୁଥିଲା ଆଉ ଠିକ୍ ସମୟରେ ଔଷଧ ଖାଉଥିଲା। କିନ୍ତୁ ଗୋପୀରାମର ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସୁନଥିଲା।
ଆରେ ଗଙ୍ଗା, ଡାକ୍ତର କଣ କହିଲେ? ମୁଁ ଆଉ କେତେ ଦିନ ଭିତରେ ଠିକ ହେବି?
ଡାକ୍ତର କହିଲେ ତମେ କେବେ ଠିକ ହବ ସେମିତି କିଛି କହିହବନି, ଏବେ ଗୁଡ଼ାଏ ସମୟ ଲାଗିପାରେ।
ହେ ଭଗବାନ, ମୁଁ ଏତେ ଦିନ ଯଦି ବେମାର ରହିବି ତାହେଲେ ମୋ ବେପାରର କଣ ହବ?
ଗୋଟିଏ ଦିନ ଗଙ୍ଗା ଜଣେ ପଣ୍ଡିତ ମହାଶୟଙ୍କୁ ନିଜ ଘରକୁ ଡକେଇଲା ଆଉ ତାଙ୍କର ଆଦର ସତ୍କାର କଲା, ତାଙ୍କୁ ଶୁଦ୍ଧ ଭୋଜନ କରେଇଲା।
ଗଙ୍ଗା, ଗୋଟିଏ ଥର ପଣ୍ଡିତ ମହାଶୟଙ୍କୁ ମୋ ପାଖକୁ ପଠେଇ ଦିଅ, ମତେ ତାଙ୍କ ସହିତ କିଛି କଥା ହବାର ଅଛି।
ହଉ, ଠିକ ଅଛି।
ପଣ୍ଡିତ ମହାଶୟ ଗୋପୀରାମର କୋଠରୀରେ ଆସି ପହଞ୍ଚିଲେ।
ପଣ୍ଡିତ ମହାଶୟ, ମତେ ସାହାଯ୍ୟ କରନ୍ତୁ, ମତେ ରୋଗମୁକ୍ତ କରେଇ ଦିଅନ୍ତୁ, ମତେ କିଛି ଉପାୟ ବତାନ୍ତୁ ଯାହାଦ୍ୱାରା କି ମୁଁ ଠିକ ହେଇପାରିବି।
ପୁଅ, ଲାଗୁଛି ତମେ ବହୁତ ପାପ କରିଛ। ତମେ ଗରିବ ଲୋକମାନଙ୍କୁ ବହୁତ ହଇରାଣ ହରକତ କରିଛ ଆଉ ସେଇଥିପାଇଁ ଭଗବାନ ତମକୁ ଦଣ୍ଡ ଦଉଛନ୍ତି। ତମେ ଏବେ ନିଜେ ନିଜକୁ ଅନୁଶୀଳନ କର, ତମେ କି ପାପ କରିଛ। ଏବେ ଗୋପୀରାମ ନିଜ ଦ୍ୱାରା କରାଯାଇଥିବା ସବୁ ଭୁଲ କାମକୁ ଚିନ୍ତା କରିବାକୁ ଲାଗିଲା। ଆଉ ସେତେବେଳେ ସେ ଜାଣିବାକୁ ପାଇଲା ଯେ ତା ଜୀବନରେ ସେ କେବେ ବି ଆଜି ପର୍ଯ୍ୟନ୍ତ ଭଲ କାମଟିଏ କରିନି। ଜୀବନ ସାରା ସବୁବେଳେ ଭୁଲ କାମ ହିଁ କରିଆସିଛି।
ପଣ୍ଡିତ ମହାଶୟ, ମୁଁ ଏବେ ନିଜର ଭୁଲକୁ ବୁଝି ସାରିଛି। ମୁଁ ଭୁଲ ଥିଲି। ସେଥିପାଇଁ ଦୟାକରିକି ମୋତେ କିଛି ଉପାୟ ବତାନ୍ତୁ ଯାହାଦ୍ୱାରା କି ମୁଁ ଏବେ ସବୁକିଛି ଠିକ କରିବାକୁ ଚେଷ୍ଟା କରିବି।
ତମେ ଗରିବମାନଙ୍କର ସେବା କର, ତାଙ୍କ ପାଖରେ ରୁହ ଆଉ ତାଙ୍କ ଦୁଃଖକୁ ବୁଝିବାକୁ ଚେଷ୍ଟା କର। ତାପରେ ଦେଖିବ କ'ଣ ସବୁ ହଉଛି। ଏବେ ଗୋପୀରାମ ସେମିତି ଅବସ୍ଥାରେ ଗାଁ ମଧ୍ୟକୁ ଆସି ପହଞ୍ଚିଲା। ଗାଁରେ ସବୁ ଝୁମ୍ପୁଡ଼ି ଘରକୁ ଯାଇ ସେମାନଙ୍କ ସହିତ କଥା ହେଲା ଆଉ ତାଙ୍କ ସହିତ ରହିବାକୁ ଲାଗିଲା। ସେ ସବୁ ଗରିବ ଲୋକମାନଙ୍କୁ ସାହାଯ୍ୟ କଲା। ସେତେବେଳେ ଯାଇକି ତାକୁ ଗୋଟିଏ ଗରିବର ଦୁଃଖ ବିଷୟରେ ଜଣା ପଡ଼ିଲା।
ମୁଁ ଏ ଗରିବମାନଙ୍କ ସହିତ କେତେ ଭୁଲ କରୁଥିଲି। ଏମାନେ ତ ପ୍ରଥମରୁ ହିଁ କେତେ ଦୁଃଖ କଷ୍ଟରେ ରହୁଛନ୍ତି, ଆଉ ମୁଁ ଏ ଗରିବମାନଙ୍କୁ ଅପମିଶ୍ରଣ ମସଲା ବିକ୍ରି କରୁଥିଲି। ଏହାଦ୍ୱାରା ଏ ଗରିବମାନଙ୍କର ଦେହ ସବୁବେଳେ ଖରାପ ରହୁଥିଲା। ମୁଁ କେତେ ବଡ଼ ମୂର୍ଖ ଥିଲି।
ଆଉ ସେଇଦିନଠାରୁ ହିଁ ଗୋପୀରାମ ଅପମିଶ୍ରଣର କାମ ବନ୍ଦ କରିଦେଲା ଆଉ ସବୁ ଗରିବମାନଙ୍କର ସାହାଯ୍ୟ କରିବାକୁ ଲାଗିଲା। ଏବେ ଧୀରେ ଧୀରେ ଗୋପୀରାମର ଅବସ୍ଥାରେ ସୁଧାର ଆସିବାକୁ ଲାଗିଲା ଆଉ ସେ ଏକଦମ ଠିକ ହୋଇଗଲା। ଏବେ ଗୋପୀରାମ ମିଣ୍ଟୁ ପାଖକୁ ଯାଇ ପହଞ୍ଚିଲା।
ମିଣ୍ଟୁ, ମତେ କ୍ଷମା କରିଦେ। ମୁଁ ତୋ ସହିତ କିଛି ବି ଠିକ କରିନି। ତୁ ତ ଏକଦମ ଠିକ ଥିଲୁ। ଆରେ, ମୁଁ ହିଁ ଭୁଲ ଥିଲି। ମୁଁ ଏବେ ସବୁ ଭୁଲ କାମ ବନ୍ଦ କରିଦେଇଛି ରେ ମିଣ୍ଟୁ। ଚାଲ, ମୋ ସହିତ ଦୋକାନକୁ ଚାଲ।
ଏମିତି ଭାବରେ ଗୋପୀରାମ ନିଜ କୃପଣତାକୁ ତ୍ୟାଗ କରିଦେଲା ଆଉ ସବୁ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲା।